ବାହ ରୁଇ ବାହ, ମୁଁ ଆସିବା ଖବର ଶୁଣି ଆନନ୍ଦ ନାଚୁଛ ନା?
ତମେ ଆସିଛ, ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି। ତମକୁ ଦେଖି ମୁଁ ଯେ କେତେ ଖୁସି ସେ କଥା ତମକୁ କହିପାରିବିନି।
ବନ୍ଦ କର ଛବି ନା। ଛବି ନା ଭାସିବା ଲୋକ ସଞ୍ଜୟ ବଳ ନୁହଁ। ମୁଁ ଏଠିକି ଆସିବାନି ତ ପ୍ରେମିକ ହେଇ ଆସିଛି, ଆସି ହିସାବ ନିକାଶ କରିବା ପାଇଁ। କୁଆରୁ ଏଇ ଭଗବାନ ତ ମତେ ଧୋକା ଦେଲେ, ତମେ ମତେ ଠକିଦେଲେ କେମିତି?
ବିଶ୍ୱାସ କର, ମୁଁ ତମକୁ ଠକି ଦେଇନି। ପରିସ୍ଥିତି ମତେ ଏଠି ବାହାବାକୁ ବାଧ୍ୟ କରିଛି। ତମେ ଯଦି କହିବ ତମ ପାଇଁ ସ୍ୱାମୀ ସଂସାର ସବୁ କିଛି ଛାଡ଼ି ଦେଇପାରେ।
ମିଛ କହୁଛ ତମେ, ମୋ ପାଖରେ ଅଭିନୟ କରୁଛ।
ଅଭିନୟ କରୁନି, ମୁଁ ସତ କହୁଛି। ମୁଁ ଏବେ ବି ତମର ମୁଁ।
ତମେ ଯେ ମତେ ଭଲ ଭାବ ପ୍ରମାଣ ଦେଇପାରିବ?
ହଁ, ତମେ ମୋ ପାଖରୁ ପ୍ରମାଣ ନେଇପାର। ତମେ ଯଦି କହିବ ତମ ପାଇଁ ନିଆଁକୁ ଡେଇଁଯିବି, ସମୁଦ୍ର ମଝିକି ଚାଲିଯିବି। ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତମକୁ, ବହୁତ ଭଲ ପାଏ।
ଭାଉଜ, ତମେ ଏତେ ଖରାପ।
ତୁ ଟା ବଞ୍ଚିଛୁ?
କିଏ ତମେ? ତମେ ଏଠି କାହିଁକି ଆସିଛ?
ବେ ହଜିଲା ବଳଦ ଖୋଜିଲା ଠେଇ।
ତମେ ତାକୁ ଚିହ୍ନିଛ ନା କଣ?
ହଁ, ତା ଅପା କଥାରେ ପଡ଼ିଟା ହାଣି ଫୋପାଡ଼ି ଦେଇଥିଲି। ଏଟା ବଞ୍ଚିଲା କେମିତି?
ତାମାନେ ତମେ ମତେ ହାଣି ମାରିଦେବାକୁ ଚାହୁଁଥିଲ?
ଆଜି ସିଧା ମୁଣ୍ଡଟା କାଟି ନେଇ ପଳେଇବି।
କଣ ହେଲା? ତମେ ମତେ ମାରିଦେବ?
ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ଛାଡ଼ିଦିଅ ବାବୁ, ଛାଡ଼ିଦିଅ ବାବୁ, ତମକୁ ହାତ ଧରୁଛି ବାବୁ, ଛାଡ଼ିଦିଅ।
କିଏ ତମେ? କାହିଁକି ତାକୁ ମାରିବାକୁ ଚାହୁଁଛ?
ନାଇଁ ଆକାଶ, ତମେ ତାଙ୍କୁ କିଛି କୁହନି। ସେ ତାଙ୍କୁ ମାରି ଦିଅନ୍ତୁ, ମାରି ଦିଅନ୍ତୁ ତାଙ୍କୁ।
ବୋହୂ, ତମେ କଥା କହୁଛ? ଉଠ ବାବୁ, ଉଠ, କଥା କୁହ।
କଥା କହିବ? କଥା କହିବା ପୂର୍ବରୁ ତା ମଥା କାଟି ନେବି।
କାହିଁକି, କଣ ପାଇଁ ତମେ ତାକୁ ମାରିବାକୁ ଚାହୁଁଛ?
କାହିଁକି ନା ସେ ଗୋଟେ ନଷ୍ଟ ଚରିତ୍ର। ଇଏ ଆସିବା ଆଗରୁ ସିଏ ମତେ ଭିଡ଼ିକି ଧରିଥିଲେ, ଆଉ ଇଏ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତେ ତାହେଲେ କଣ ଯେ ମୋର ହେଇଥାନ୍ତା।
ବୋହୂ, ତମେ କାହା ନାଁରେ କଣ କହୁଛ? ମଣିଷ ଚିହ୍ନିବାରେ ମୋର କେବେ ଭୁଲ ହବନି।
କହୁଛି ତମ ଜ୍ୱାଇଁଙ୍କ ନାଁରେ। ମୁଁ ସତ କହୁଛି ମିଛ କହୁଛି ପଚାରୁନା, ପଚାର ତାଙ୍କୁ।
ସତ ମିଛ ସେ ନୁହଁ, ଇଏ କହିବେ।
ହଁ, ଇଏ କହିବେ, ସେ କଣ କହିବ? ଉଠ, କୁହ, କହିଲ
କୁହ ବାବୁ, ସତ କଥା କୁହ,
କଣ ହେଇଛି କୁହ।
କିଏ ତମେ? ତମେ କିଏ? ମୁଁ ଏଠି କେମିତି? ଏଠି ଏଇ ଲୋକଟା ସେଦିନ ମତେ ହାଣି ମାରିଦେବାକୁ ବସିଥିଲା। ଛାଡ଼ନି, ଛାଡ଼ନି ଏକୁ। ମୁଁ ଭଲ ହେଲି କେମିତି?
ଆମେ ତମକୁ ଭଲ କରିଛୁ। ତମେ ମୋ ଝିଅ ଚୁମକିକୁ ବାହା ହେଇଛ, ତମର କଣ କିଛି ମନେ ପଡୁନି?
ସବୁ ମନେ ପଡୁଛି। ଏ ଶଳା ଅଭିନୟ ଚେଞ୍ଜ କଲା। ଛାଡ଼ ତାକୁ, ମା ସାଥିରେ ମୁଁ ନେଇଯିବି, ଛାଡ଼।
ନାଇଁ ବାବୁ,
ତା ପୂର୍ବରୁ ତୁମକୁ କହିବାକୁ ପଡିବ କଣ ପାଇଁ ତମେ ତାକୁ ମାରିବାକୁ ଆସିଥିଲ।
ତା ଅପା ମତେ ଧୋକା ଦେଇଛି।
କଣ ହେଲା? ମୋ ଅପା ତମକୁ ଧୋକା ଦେଇଛି? ସେ ତ କୌଣସି ପୁଅ ପିଲାଙ୍କ ସାଙ୍ଗରେ କଥା ହୁଏନି, କାହାରିକୁ ଚିହ୍ନେନି କି ଜାଣେନି, ସେ ପୁଣି ତମକୁ ଧୋକା ଦେଲା କେମିତି?
ହେ, ତମ ଆଗରେ ସିନା ସେ କାହା ସାଙ୍ଗରେ କଥା ହୁଏନି, ହେଲେ ତମେ ଘର ବାହାରକୁ ଚାଲିଗଲା ପରେ ହେ ଦୁନିଆ ସାରା ଟୋକାଙ୍କୁ ଡାକି ଆଣି ଘର ଭିତରେ ହାଟ ବସାଏ। ତମକୁ ଲୁଚେଇ ସେ ଏଙ୍କ ନାଁରେ ସିନ୍ଦୁର ପିନ୍ଧିଥିଲା, ୟାଙ୍କୁ ବାହା ବୋଲି କଥା ଦେଇଥିଲା। ଏବେ ଏଙ୍କୁ ଧୋକା ଦେଇ ସହରେ ଯାଇ ବଡ ଘର ଦେଖି ବାହା ହେଇ ରହିଗଲା।
ଏ ବୋହୂ, ତମେ ଯଦି ଆଙ୍କୁ ଚିହ୍ନିଛ ଜାଣିଛ, ଯୋଉଦିନ ନଦୀରୁ ପାଇ ଆଣିଲୁ ତମେ ଆମକୁ କହିଲନି କଣ ପାଇଁ?
କେମିତି କହିଥାନ୍ତେ? ଆଗରୁ ଜାଣିଥିଲେ କହିଥାନ୍ତେ। ମୁଁ ପରା ଆଜି ଆସି କହିବାରୁ ମୋ ପାଖରୁ ଶୁଣିକି କହୁଛନ୍ତି।
ବାବୁଲି, ଭଉଣୀ ରାଗରେ ଭାଇଟାକୁ ଗଡ଼ ଗଡ଼ କରି ହାଣି ନଦୀକୁ ଫିଙ୍ଗିଦବ, ଏଇଟା କୋଉ ମଣିଷ ପଣିଆ?
ଏଇ ହଁ, ମଣିଷ ହେଇଯାଇଛି ମୁଁ। ତା ଭଉଣୀ ପ୍ରେମ ମତେ ପାଗଳ କରିଦେଇଛି। ସେ ଯେତେବେଳେ ସର୍ତ୍ତ କଲା ତା ଭାଇଟାକୁ ତା ରାସ୍ତାରୁ ହଟେଇ ଦେଲେ ତାପରେ ମତେ ବାହା ହବ, ତାରି କଥାରେ ପଡ଼ି ଏଇଟା ହାଣି ଫୋପାଡ଼ି ଦେଇଥିଲି। ଏଠି ବେଇମାନ ଝିଅ ସେ, ପୋଲିସ ଭୟରେ ମୁଁ ଲୁଚିଲି, ସେଇ ତାଳିରେ ଆଉ ଗୋଟେ କାହାକୁ ବାହା ହେଇ ଚାଲିଗଲା।
କଣ ହେଲା? ମୋ ଅପା ମତେ ମାରିଦେବାକୁ କହିବ? ମତେ ତା ରାସ୍ତାର କଣ୍ଟା ବୋଲି ଭାବିବ? ମୁଁ ଏକାଟିଆ ହେଇଛି ବୋଲି ସେ ପୁରା ବାହା ହବାକୁ ମନା କରୁଥିଲା, ସେ ପୁଣି। ନାଇଁ ନାଇଁ, ମିଛ କହୁଛ, ମିଛ କହୁଛ ତମେ।
ହଁ, ତମେ ଠିକ କହିଛ, ଇଏ ଦୁହେଁ ମିଛ କହୁଛନ୍ତି। ଏଭଳି ମଣିଷର ଭଉଣୀ କେବେ କାହାକୁ ଧୋକା ଦେଇପାରେ?
ଏଇ ଧୋକା ଦେଇଛି ସେ। ସେଇଟା ଗୋଟେ ଚରିତ୍ରହୀନା, ଆଉ ଏଇଟା ଗୋଟେ ନଷ୍ଟ ଚରିତ୍ର। ଯଦି ମୋ କଥା ଅବିଶ୍ୱାସ କରୁଛ ତାହେଲେ ମୋ ସହିତ ଚାଲ, ଦେଖି ଆସିବ ତା ଭଉଣୀ ବାହା ହେଇ ଏଇ ସହରରେ କୋଉଠି ରହୁଛି। ଆଉ ଯଦି ମୋ କଥା ସତ ହେଇଥାଏ, ମନେ ରଖିଥା, ଠିକ 7 ଦିନ ପରେ ଆସିବି। ସଞ୍ଜକୁ ଆସିବ ସଞ୍ଜୟ ଭୋଳା।
ନାଇଁ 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 ନାଇଁ, ଏଭଳି ଗୋଟେ ଅମଣିଷ ପଶୁ ହାତରେ ମୁଁ କେବେ ଆଙ୍କୁ ପଠେଇ ଦେଇପାରିବିନି। କିଏ ଜାଣେ ପୂର୍ବ ରାଗ ରଖି ପୁଣି ଯଦି ହାଣି ନଦୀକି ଫିଙ୍ଗିଦେଲା। ନାଇଁ ନାଇଁ ନା,
କିଛି ହବନି ବାପା, ତମେ ତାଙ୍କୁ ତାଙ୍କ ସହିତ ପଠେଇ ଦିଅ। ଯଦି ମୋ ଚୁମ୍କିର ଶେଷ ଋଣ ଥାଏ, ତାହେଲେ ମୁଁ ଜାଣିବି ସିଏ ନୁହଁ, ଏଇ ଆର ହିଁ ମୋ ଚୁମ୍କିକୁ ବିଧବା କରିଦେଇଛି। ଆଉ ତା ସହିତ ମୋର କିଛି ସମ୍ପର୍କ ରହିବନି। ତାକୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ରଖ ତମ ନିଷ୍ପତ୍ତି, ମୋର ଘର ଛାଡ଼ି ଯିବା ଦରକାର ନାହିଁ। ଯଦି ମୋ କଥା ମିଛ ହୁଏ ତାହେଲେ ଏଠି ସମସ୍ତଙ୍କ ସାମ୍ନାରେ ଦେହରେ କିରୋସିନି ଢାଳି ମୁଁ ଆତ୍ମାହୁତି ଦେଇଦେବି। ନେଇଯାଅ ଏଇଟାକୁ, ନେଇଯାଅ।
ହଁ, ମୁଁ ଯିବି। ସତ କଣ ମିଛ କଣ ମୁଁ ମୋ ନିଜ ଆଖିରେ ଦେଖିକି ଆସିବି।
ହଁ ବାବୁ, ଯାଅ, ନିର୍ଭୟରେ ଯାଅ।
ଯିବି, ଯିବି ମୁଁ।